ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, ପିପିଲିରେ ରାଣୀଙ୍କର ଚର୍ଚ୍ଚା, ଗାଁ ଗାଁ ବୁଲି ମହିଳାଙ୍କୁ ଦାନ କଲେ ଲୁଗା। 2 ନମ୍ବରରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏବେ ପ୍ରତି ମହିଳାଙ୍କୁ ମିଳିବ 5000 ଟଙ୍କା। 3 ନମ୍ବରରେ ବୈଠକକୁ ଆସିଲେନି କେନ୍ଦ୍ରମନ୍ତ୍ରୀ ନୂଆ କୃଷି ପାଇଁ। 4 ନମ୍ବରରେ ଦୁର୍ଗା ପୂଜା ପାଇଁ ଏସ୍ବିଆଇ ଆଣିଲା ବଡ଼ ଉପହାର। 5 ନମ୍ବରରେ ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ସୁଧ। 6 ନମ୍ବରରେ 16 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। 7 ନମ୍ବରରେ ମାତ୍ର 1 ଟଙ୍କାରେ ମିଳିବ ଏବେ ଏମ୍ଆଇର ସ୍ମାର୍ଟଫୋନ୍। 8 ନମ୍ବରରେ 55 ଲକ୍ଷ ପିଲାଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାର ସୂଚନା ମିଳିଛି। 9 ନମ୍ବରରେ ରାଜ୍ୟରେ ଆଜି 2604 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ନମ୍ବରରେ 102 ମିଟରରେ ବିଶାଳ ଛକା ମାରିଲେ ଧୋନି। ସେହିପରି କିଷାନ ଭାଇଙ୍କୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ସମସ୍ତ ଖବର ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ସକାଳର ସବୁଯାକ ଖବର ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ପିପିଲିରେ ରାଣୀଙ୍କୁ ନେଇ ଚର୍ଚ୍ଚା, ଗାଁ ଗାଁ ବୁଲି ମହିଳାଙ୍କୁ କଲେ ଲୁଗାଦାନ। ସୂଚନାଯୋଗ୍ୟରେ ଏହାକୁ ନେଇ ଏବେ ଯାତ୍ରା ଜଗତରେ କିଛି ଏହିପରି କିଛି ମହର୍ଷି ଏକାଦଶ କାର୍ଯ୍ୟକ୍ରମରେ ତେଲଙ୍ଗା ପିପିଲିର ପ୍ରତ୍ୟେକ ପଞ୍ଚାୟତରେ କରୋନା କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଯାଇଛି। ଏହାଫଳ ମଧ୍ୟରେ ପିପିଲିରେ ଯାତ୍ରା ଜଗତରେ ଏବେ ବିପାୟଦ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଦେଖିବାକୁ ମିଳିଛି। ସୂଚନା ଦିଗରେ ଧଳା ବସ୍ତ୍ର ପରିଦର୍ଶନ କରି ସାଙ୍ଗରେ ମହାପ୍ରସାଦ ଧରି ପିପିଲିରେ 23ଟି ପଞ୍ଚାୟତକୁ ନେଇ ଏକ ଦଳୀୟ ସାହିରେ ଗରିବ ମହିଳାମାନଙ୍କୁ ନୂତନ ବସ୍ତ୍ରଦାନ କରିବାକୁ ଯାଉଛନ୍ତି, ଯାହା ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଏସ୍ବିଆଇ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟରେ ଦୁର୍ଗା ପୂଜାରେ ଏବେ ଆରମ୍ଭ ହେବାକୁ ଯାଉଛି। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ବି ଏସ୍ବିଆଇର ଏଟିଏମ୍ କାର୍ଡ଼ ଅଛି, ତେବେ ଏହାର ଯେତେ ଇଚ୍ଛା ଆପଣମାନେ ଚାହିଁଲେ ଅନଲାଇନରେ ସପିଂ କରିପାରିବେ। ଏହିଭଳି କରିବା ଦ୍ୱାରା ଆପଣଙ୍କର ପରିବାର ଏବଂ କ୍ୟାସବ୍ୟାକ୍ ମଧ୍ୟ ମିଳିବ। କିଣାକିଣି କରିବାର ତରିକା ମଧ୍ୟ ବଦଳି ଯାଇଛି। ସେଥିପାଇଁ ଏବେ ଏସ୍ବିଆଇ ଏକ ନୂଆ ସ୍କିମ୍ ବାହାର କରିଛନ୍ତି। ସ୍ଥିତିରେ ଏବେ ବିଭିନ୍ନ ବ୍ରାଣ୍ଡ ସହ ମିଶି କମ୍ପାନୀର କ୍ୟାସବ୍ୟାକ୍ ଓ ଛାଡ଼ କରିବାକୁ ଘୋଷଣା କରିଛି। ଏସ୍ବିଆଇର କାର୍ଡ଼ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। କହିଛି ଯେ 2000ରୁ ଅଧିକ ସହରରେ 1000 ଅଧିକ ପ୍ରକାଶ ଅଫର ଦିଆଯାଉଛି। ଏହି ଅଫର ଅକ୍ଟୋବର 1ରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି। ଗ୍ରାହକମାନେ କାର୍ଡ଼ ମାଧ୍ୟମରେ କିଣାକିଣି କରି ଏହି ଅଫର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ପ୍ରତି ମହିଳାଙ୍କୁ ମିଳିବ ପୁଣି 5000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣଙ୍କ ଖାତା ଥିଲେ ଏବେ ମିଳିବାକୁ ଯାଉଛି 5000 ଟଙ୍କା। କିପରି ପାଇପାରିବେ ଜାଣି ରଖନ୍ତୁ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ଆପଣ କିପରି ଉଠାଇ ପାରିବେ ତାହା 5000 ଟଙ୍କା ଜାଣି ରଖନ୍ତୁ କିପରି ଉଠାଇବେ। ଖାତାରେ ଆପଣଙ୍କର କେଉଁଠି ଟଙ୍କା ଉଠାଇବେ କିମ୍ବା କେଉଁଠି ସୁବିଧା ମିଳିବ, ତାହାକୁ ଜାଣିବାକୁ ହେଲେ ଆପଣଙ୍କ ଆଧାର ଲିଙ୍କ କରିବା ଜରୁରୀ। ଯାହାକୁ ନେଇ ଏବେ ଯେଉଁ ଆକାଉଣ୍ଟଧାରୀମାନେ ଆଧାର ଲିଙ୍କ କରିଛନ୍ତି ଜନଧନ ଯୋଜନା ଖାତାରେ, ସେମାନଙ୍କୁ 5000 ଟଙ୍କା ଏବେ ଓଭର ଡ୍ରାଫ୍ଟରେ ମିଳୁଛି। ଏହି ସୁବିଧା ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଜରୁରୀ ହୋଇଥିବା ଦରକାର। ଯଦି 5000 ଟଙ୍କା ପାଇବାକୁ ଯେଉଁ ଅଧିକାରୀମାନେ ଇଚ୍ଛୁକ ଥାଆନ୍ତି, ସେମାନେ ଆକାଉଣ୍ଟଧାରୀଙ୍କର ଏବେ ଆଧାର ଲିଙ୍କ କରିବା ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ସୁଧ। ସୁପ୍ରିମକୋର୍ଟ ଲୋନ୍କୁ ନେଇ ମେଟେରିଆଲ ମାମଲାରେ ସାଧାରଣ ଜନତାକୁ ନେଇ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବତକ ନିୟୋଜିତ କହିଥିବା ଏବେ ମେଟେରିଆଲ ସୁବିଧାର ଫାଇଦା ଉଠାଇବା ପାଇଁ ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର ଲୋନ୍ ଆକାଉଣ୍ଟରେ ନନ୍ ଫର୍ ଏବଂ ଆସେଟ୍ସକୁ ନେଇ ଏନ୍ପିଏସ୍ରେ ଘୋଷିତ କରାଯିବ ନାହିଁ। ଏହା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ସଲିସିଟର ଜେନେରାଲ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ହରିଶ ସାମଲରେ ମାମଲାରେ ଶୁଣାଣି ଘୋଷାଣି ଅପିଲ କରିଥିଲେ। ଏହାପରେ ମାମଲାରେ ଶୁଣାଣି ନଭେମ୍ବର 2 ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବୈଠକକୁ ଆସିଲେନି କେନ୍ଦ୍ରମନ୍ତ୍ରୀ ନୂଆ କୃଷି ପାଇଁ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଲାଗୁ କରାଯାଇଥିବା ନୂଆ କୃଷି ଆଇନକୁ ଚାଷୀମାନେ ଜୋରଦାର ବିରୋଧ କରିଛନ୍ତି।
ବିଶେଷ କରି ପଞ୍ଜାବରେ 30ଟି ଚାଷୀ ସଂଗଠନ ନୂଆ କୃଷି ଆଇନର ବିରୋଧ କରିଛନ୍ତି। ଏହି ଆଇନ କାରଣରୁ ଏହି ସଂଗଠନର ପ୍ରତିନିଧିମାନଙ୍କ ସହ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବୈଠକରେ କାରବାର ଥିଲା। ଚାଷୀମାନେ ବୈଠକକୁ ଆସିଥିବାକୁ ନେଇ କେନ୍ଦ୍ରମନ୍ତ୍ରୀ କିନ୍ତୁ ଆସିନଥିଲେ। ଏହି ସମୟରେ କାରଣ ଚାଷୀମାନେ ବିରକ୍ତି ପ୍ରକାଶ କରି ଅଧାରୁ ବୈଠକରୁ ଚାଲିଯାଇଛନ୍ତି। ସେହିପରି ସେମାନେ କୃଷି ଆଇନକୁ ନିଷ୍ପତ୍ତିରେ ଚିରି ଏବଂ ଫୋପାଡ଼ି ଦେଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 55 ଲକ୍ଷ ପିଲାଙ୍କୁ ଅଧାରୁ ପାଠ ଛାଡ଼ିବାର ସମସ୍ୟା ସାମ୍ନାକୁ ଆସିଲା। ଗୋଟିଏ ପଟେ କରୋନା ଯୋଗୁଁ ସ୍କୁଲ 7 ମାସ ବନ୍ଦ ରହିଥିଲା, ଅନ୍ୟପଟେ ଅନଲାଇନରେ ପାଠପଢ଼ା ବି ନାହିଁ। ତେଣୁ ପିଲାଟି ପାଠ ପଢ଼ିପାରୁନାହାନ୍ତି। ଅବସ୍ଥାକୁ ଏହିପରି କିଛି ଚିନ୍ତାଜନକ କନ୍ଧମାଳ ଜିଲ୍ଲାରେ ଜାସିଦୋଷ କେଶଗାଁପୁର ରହିଛି। ଏ ପିଲାମାନଙ୍କ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଦାବିତର ଏବଂ ମଡେଲ ସ୍କୁଲରେ ପାଠପଢ଼ା ଥିଲା। ଏହା ଏକ ପିଲାମାନଙ୍କ ଅଧିକାଂଶ ସ୍ମାର୍ଟଫୋନ୍ ନଥିବାରୁ ପାଠ ପଢ଼ିବାରେ କେମିତି ପାଠ ପଢ଼ିବେ ତାହାକୁ ନେଇ ଫୋନ୍ କେମିତି ଆସିବ ଏବଂ କେମିତି ନେଟୱାର୍କ ଆସିବ, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉ ନାହିଁ। ସୂଚନାଯୋଗ୍ୟରେ ଆଉ ଏକ ସମସ୍ୟା ସାରା ଦେଶରେ ଏବଂ ରାଜ୍ୟରେ ସବୁଆଡ଼େ ସମାନ ରହିଥିବାର ଜଣାପଡ଼ିଛି। କରୋନା ମହାମାରୀ ପ୍ରଭାବରେ ଏମିତି କିଛି କ୍ଷତିଗ୍ରସ୍ତ ହୋଇଥିବାର ଅର୍ଥନୀତି ବି କ୍ଷତିଗ୍ରସ୍ତ ହୋଇଛି। ସାରା ବିଶ୍ୱ ବ୍ୟାଙ୍କର ମଧ୍ୟ ଏହିପରି କିଛି କ୍ଷତିଗ୍ରସ୍ତ ହୋଇଛି ବୋଲି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, 16 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରତି ସଂଗଠିତ ଏବେ ତେଲେଙ୍ଗା ଉପରେ ଥାଇ ଦୁର୍ବଳ ହୋଇଥିବା ସହ ପଶ୍ଚିମବଙ୍ଗକୁ ନେଇ ଏକ ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହିସବୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ପଡ଼ିଥିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ଓ ପଶ୍ଚିମ ମୌସୁମୀକୁ ନେଇ ଅନ୍ତିମ ସକ୍ରିୟ ହୋଇ ଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ମଧ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅନ୍ୟପଟେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 2604 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତକୁ ନେଇ ଏବେ 2,59,541କୁ ନେଇ ବୃଦ୍ଧି ପାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରେ 1541 ଜଣଙ୍କୁ ରହି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନାନ୍ତର ଅଞ୍ଚଳରୁ 1093 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିଲେ 2793 ଜଣ। ଖବର, ଏଟିଏମ୍ କାର୍ଡ ଭଳି ଆସିବ ଏବେ ଆଧାର କାର୍ଡ। ସୂଚନାଯୋଗ୍ୟରେ ଏଟିଏମ୍ କାର୍ଡ ଆକାରରେ ଆସିବ ଆଧାର କାର୍ଡ। ଏହାକୁ ନେଇ ଏବେ କେହି ବି ନିଜ ପାର୍ସରେ କିମ୍ବା ପକେଟରେ ରଖିପାରିବେ। ୟୁନିକ୍ ଏବଂ ଆଇଡେଣ୍ଟିଫିକେସନକୁ ନେଇ ଅଥରିଟି ଅଫ୍ ଇଣ୍ଡିଆରେ ଏବେ ୟୁଡିଆଇ ଜରିଆରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ୟୁଡିଆଇରେ ଦେଇଥିବା ସୂଚନା ଅନୁଯାୟୀ ଆଧାର କାର୍ଡ ଦିଆଯାଉଥିବା ତଥ୍ୟ ଏବେ ସବୁ ପିପିଏଫ୍ସିର କାର୍ଡ ମଧ୍ୟରେ ପ୍ରିଣ୍ଟ କରାଯିବ। ଏଥିଲାଗି ସୁରକ୍ଷା ଦୃଷ୍ଟିକରଣ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିବ। ହେଲୋଗ୍ରାମ ଏବଂ ଗୋଷ୍ଟ ଇମେଲ ଏବଂ ମାଇକ୍ରୋ ଟେକ୍ସଟ ଭଳି ଅନେକ କିଛି ବୈଶିଷ୍ଟ୍ୟ ରହିବ। ଏହିଭଳି କାର୍ଯ୍ୟ ହାସଲ କରିବା ପାଇଁ ୟୁଡିଆଇର ନିଜ ୱେବସାଇଟ୍ ମଧ୍ୟରେ ଅର୍ଡର କାର୍ଡ କରାଯାଇଛି ନାମ ଏକ ଲିଙ୍କ ଉପଲବ୍ଧ କରିଛନ୍ତି। ଏହା ଉପରେ କ୍ଲିକ୍ କରି ଜଣକୁ ଜଣ ନିଜର ଆଧାର କାର୍ଡ ନମ୍ବର କିମ୍ବା 12ଟି କୋଡ଼ିଆ ପୁରୁଷ ଭାବେ ଆଇଡି ନମ୍ବର କିମ୍ବା 28 ଟିକିଆ ଏବଂ ଇଆଇଡିର ନମ୍ବର ଦେବାକୁ ହେବ। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜିଏସଟିକୁ ନେଇ ଏକ ବଡ଼ ବୈଠକ। ସୂଚନାଯୋଗ୍ୟ, ଜିଏସଟି କ୍ଷତିପୂରଣ ପାଇଁ ଋଣ କରିବ ଓଡ଼ିଶା। ଏଥିପାଇଁ ଅନୁମତି ଦେଇଛନ୍ତି। 20ଟି ରାଜ୍ୟରେ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶାରେ ରହିଛି। ଓଡ଼ିଶାକୁ 2888 କୋଟି ଟଙ୍କାରେ ଏବେ ଋଣ ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ର ସବୁଠାରୁ ଅଧିକ 15,400 ଟଙ୍କା କୋଟି ଟଙ୍କାରେ ଏବେ ଋଣ କରୁଥିବାର ଅନୁମତି ମିଳିଛି। ଏହି ବିକଳ୍ପରେ ସମିତିକୁ ଜଣାଉଥିବା 20ଟି ରାଜ୍ୟରେ ଏବେ 66,000କୁ ନେଇ 852 କୋଟି ଟଙ୍କାର ଋଣ ଅନୁମତି ଦେଇଛନ୍ତି, ଯାହା ଏବେ କେନ୍ଦ୍ର ବୈଠକରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ରହିଛି, ଯାହାକୁ ନେଇ ଏବେ ବଡ଼ ନିଷ୍ପତ୍ତି ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ ମୋବାଇଲ ଓ କାର ବ୍ୟାଟେରୀ। ସୂଚନାଯୋଗ୍ୟ, ଇଲେକ୍ଟ୍ରିକ୍ ଗାଡ଼ି ଓ ଶକ୍ତି ସଂଗ୍ରହଣ କରିବା ପାଇଁ ପ୍ରୟାସରେ ଏକ କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବ୍ୟାଟେରୀ ନୀତି ପାଇଁ ପ୍ରସ୍ତୁତି କରୁଛନ୍ତି। ସିଏନ୍ସିରେ ଏବେ ଆୟୋଜିତ ସ୍ୱତନ୍ତ୍ର ମିଳୁଥିବା ସୂଚନା ମୁତାବକ ଏହାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ଅନୁମୋଦନ ପାଇଁ ପଠାଯିବ।
ଏହି ନୀତିରେ ଏବେ ଭାରତରେ ନିୟନ୍ତ୍ରିତ ଆୟୋଜନ ବ୍ୟତୀତ ସମସ୍ତ ପ୍ରକାର ଉନ୍ନତ ରାସାୟନିକ ବୈଜ୍ଞାନିକ କୌଶଳ ଉତ୍ପାଦନ ଲାଗି ନିଜ କାରଖାନା ନିର୍ମାଣ କରିବାକୁ ଯାଉଛି।